ଆଜ୍ଞା ଦେଖନ୍ତୁ, ଏଭଳି ହେଡ଼ମିଷ୍ଟ୍ରେସ୍ ଯୋବ୍ରା ମ୍ୟୁନିସିପାଲିଟି ହାଇସ୍କୁଲକୁ ଆସିଛନ୍ତି, ଗୋଟେ ଦୁର୍ଭାଗ୍ୟଜନକ କଥା, ଯେଉଁଟାକି ସ୍କୁଲକୁ ବର୍ତ୍ତମାନ ଗୋଟେ ସ୍ୱର ଆସୁଛି, ସ୍କୁଲ କେମିତି ବଞ୍ଚେଇବ, ସ୍କୁଲ ବଞ୍ଚାଅ ଗୋଟେ। ପ୍ରଥମେ ମୋ ଘରଟା ଏଇ ପାଖରେ, ସବୁବେଳେ ଆଜି ଯଦି ପ୍ୟାରେଣ୍ଟସ୍ ଗଲେଣି, କାଲି ଟିଚର୍ ମାନେ ଗଲେଣି, କାଲି ଯେଉଁମାନେ ଖାଇବା ପରସୁଛନ୍ତି ଆୟା ମାନେ ସେମାନେ ଗଲେଣି, SMC member ମାନେ ଗଲେଣି, ସମସ୍ତଙ୍କୁ ଧମକ। SMC ମେମ୍ବରମାନଙ୍କୁ ଯାଇ ତମ ଯେଉଁମାନେ ଏଠି ପଢ଼ିବେ ତାଙ୍କରି ପ୍ୟାରେଣ୍ଟସ୍ ତ ସେ ରହିବେ ନା ମେମ୍ବର, ଯେ ତମ ପିଲାଙ୍କର CC ମୁଁ ଖରାପ କରିଦେବି, ମୋ ହାତରେ 20 ମାର୍କ ଗ୍ରେସ୍ ମାର୍କ ତାକୁ ଏ କରିଦେବି। ଏବେ ଗୋଟେ ଝିଅ ଆମର ମଞ୍ଜୁ ସର୍ଭିସର ମେଡ଼ିକାଲରେ ଚାକିରି କରିଛି, ତାକୁ କହିଲେ ତୋ ଚାକିରି ମୁଁ ଖାଇଦେବି ଯଦି କିଛି କର୍ପୋରେଟର ଘରକୁ ଯାଇ କହିଥିବୁ। ପ୍ୟାରେଣ୍ଟସ୍ ମାନେ ସେମିତି ସବୁବେଳେ, ମୁଁ ଆଉ କ'ଣ କେତେ କହିବି, ଆସିଲା ବେଳକୁ ଏ ଲେଡି ଏତେ ଖରାପ ତାଙ୍କ ସାମ୍ନା। ଶୁଣନ୍ତୁ, ଏଇସବୁ ଜିନିଷ କହି କହି ମୁଁ ଥକି ଯାଇଛି ନା। ତାପରେ ଯେଉଁ ହେଡ଼୍ରେ ପଇସା ବି ଆସୁଛି, ପିଲା କୌଣସି ଡେଭଲପମେଣ୍ଟ କାମ ନାହିଁ। ମୁଁ ଖଣ୍ଡେ ପାଇପ୍ ବି ଲଗେଇବି, ପାଇପ୍ ବି ସେ ଖଣ୍ଡେ ଲଗାନ୍ତିନି। ଯେତେ ଡେଭଲପମେଣ୍ଟ କାମ ଆମର ଆପଣମାନେ ବି ଜାଣିଥିବେ, ମୁଁ ହିଁ କରେ। ସେ କେବଳ ପଇସା ନେଇକି ମାନେ ନିଜ ଘରେ ରଖିବା, ତାଙ୍କ ଛଡ଼ା କିଛି ନାହିଁ। ଆଜି ପିଲାମାନେ ଆସିଲେ, ଯେହେତୁ ଆମର ତିନି ଖଣ୍ଡି ତିନିଟା ୱାର୍ଡ଼ର କୌଣସି ଜାଗା ନାହିଁ, ଏଇଠି ପିଲାମାନେ ଖେଳନ୍ତି। ଆସିଲେ ଯେ ମ୍ୟାଡ଼ାମ୍ ଆମେ ଟିକେ ସେ ଯେଉଁ ଫିଲ୍ଡଟାକୁ ବି ମୁଁ ସଫା କରିବା, ଗ୍ରାସ୍ କଟିଂ ସଫା କରିବା, ବୁସ୍ କଟିଂ ସଫା କରିବା, ପିଲାମାନେ ଯେହେତୁ ଆମେ ଦାୟିତ୍ୱ ନେଇଛୁ ପିଲାମାନଙ୍କ କେମିତି ସମସ୍ତଙ୍କ କଥା ଚିନ୍ତା କରିବୁ ନା। ପିଲା ଆଜି କହିଲେ ମ୍ୟାଡ଼ାମ୍ ଆମେ ଯାଇଥିଲୁ ମ୍ୟାଡ଼ାମଙ୍କ ପାଖକୁ, ସ୍କୁଲ ହେଡ଼ମିଷ୍ଟ୍ରେସଙ୍କ ପାଖକୁ, ସେ ଆମକୁ ଏତେ ଖରାପ ବ୍ୟବହାର କଲେ, ଏଇ ବାହାର ଗେଟ୍ ଆଉଟ୍ ଆଉଟ୍ କହିକି ଯେ ଏଠି ସେ ଜିନିଷ ହେଇହେବନି, ମୁଁ କାହାକୁ ଲିଖିତ ଆକାରରେ ଦେଇପାରିବିନି, ତୁମେ ଯାଅ ଅଲଗା ୱାର୍ଡ଼ କେଉଁଠି ଖେଳିବ। ସେ କହିଲେ ମ୍ୟାଡ଼ାମ୍ ଆମେ ଆର ବର୍ଷ ଖେଳିଥିଲୁ, ଆମର ବାପା ଦାଦା ଏଇଠି ସମସ୍ତେ ଖେଳିଛନ୍ତି, ଆଗରୁ କେତେ ହେଡ଼ମାଷ୍ଟର ଆସିଛନ୍ତି, ସେମାନେ କେତେ ବଢ଼ିଆ, ଆମେ ଏଇ ସ୍କୁଲର ଷ୍ଟୁଡେଣ୍ଟ, ଆମକୁ କେତେ ଆଦର ଯତ୍ନ ମିଳେ, ଆମେ ସ୍କୁଲରେ ଘାସ ଉପାଡ଼ିଛୁ, ସ୍କୁଲର ଯତ୍ନ ନେଉଛୁ, ଆପଣ ଏମିତି କେମିତି ବ୍ୟବହାର କରୁଛନ୍ତି? ଯାଇ ସେଠୁ ମୋତେ ଯାଇକି କହିଲେ, ମୁଁ ଯେହେତୁ ୱାର୍ଡ଼ ଅଫିସଟା ମୋର ପାଖରେ ଆଜି ଦିଆହେଉଥିଲା ଭତ୍ତା, ମୁଁ କହିଲି ହଉ ମୁଁ ଚାଲ ମ୍ୟାଡ଼ାମକୁ ଯାଇ କହେ। ମୋର ଜଣେ ଆମର ଆଲୁମିନି ପୂର୍ବତନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆମର ସମରେଶ ବେହେରା, ସେ ଭାଇଙ୍କୁ ଡାକିଲି, ପୂଜା କମିଟିର ପ୍ରେସିଡେଣ୍ଟ ତାଙ୍କୁ ଡାକିଲି, ସେ କହିଲେ ମୋ ଦେହ ଖରାପ ତମେ ଚାଲ। ଆଉ ପୂର୍ବତନ ଛାତ୍ର ଯିଏ ସେମାନଙ୍କୁ ଡାକିଲି, ଆମେ ଗଲୁ। ସେ ମାନେ ଏତେ ଖରାପ, ବସିବାକୁ ତ କହିଲେନି, ନମସ୍କାର ତ କାହାକୁ ନାହିଁ, ଏତେ ଖରାପ ବ୍ୟବହାର କଲେ। ସେ ଏଠି ରାଜନୀତି, ବିଜେଡ଼ି ଯେତେବେଳେ ଥିଲା ପ୍ରଭାତ ବାବୁ, ଆମେ ପ୍ରଭାତଙ୍କର ଏଠି ବିଜେଡ଼ିର ପାୱାର, ବର୍ତ୍ତମାନ ବିଜେପିର ପାୱାର, ବର୍ତ୍ତମାନ ସେ ପୂର୍ବତନ ଯେଉଁ ନାଇଁ ମୁଖ୍ୟମନ୍ତ୍ରୀଙ୍କ ଲୋକ, ମୁଁ ତାଙ୍କ କଥା ଶୁଣିବି ନା ତମମାନଙ୍କ କଥା ଶୁଣିବି? ଖାଲି ରାଜନୀତି। ସେ ସ୍କୁଲ ପାଇଁ ଯୋଗ୍ୟ ନୁହନ୍ତି, ପିଲାମାନଙ୍କୁ ଖରାପ ବ୍ୟବହାର ଯାବେ ତୁବେ। ମୋ ହଜବେଣ୍ଡ ଗୋଟେ ମାନେ କ୍ଲାସ୍ 1 ଅଫିସର, ମୁଁ ତାଙ୍କୁ ମୋତେ କେହି ନେଇପାରିବେନି, ଏ କରିପାରିବେନି, ଏକଦମ ଖରାପ ବ୍ୟବହାର, ଯେଉଁଟାକି ଆମେ ଆଉ ମାନେ ଯେଉଁଟା ତାଙ୍କ ସାମ୍ନାରେ କିଛି କହିବାକୁ ମାନେ ଇଚ୍ଛା କଲୁ ଯେ ତାଙ୍କର ବୁଦ୍ଧି ନାହିଁ କି କିମ୍ବା ତାଙ୍କର ଏଇଭଳି ତାଙ୍କର ଚରିତ୍ର। ଆମର ପ୍ରଥମେ ସ୍କୁଲ କେମିତି ବଞ୍ଚାଅ, ଏ ସ୍କୁଲଟା ନଷ୍ଟ ହେଇଗଲାଣି, ଏଭଳି ହେଡ଼ମିଷ୍ଟ୍ରେସକୁ ଅନ୍ୟତ୍ର କେଉଁଠି ଟ୍ରାନ୍ସଫର କରାଯାଉ, ଗୋଟେ ପୂର୍ବତନ ଯିଏ ଥିଲେ ହେଡ଼ମିଷ୍ଟ୍ରେସ୍ କୋଉଠି ଆମର ଯିଏ ଥିଲେ ସବୁ ହେଡ଼ମିଷ୍ଟ୍ରେସ୍ ତାଙ୍କଠୁ ଗୋଟେ ଅଣାଯାଉ, ଏ ସ୍କୁଲ କେମିତି ବଞ୍ଚାଯାଉ, ଆଉ ପିଲାମାନଙ୍କୁ ଏତିକି ସ୍କୋପ୍ ଦିଆଯାଉ, ଏଇଠି ସେମାନେ ଖେଳିଛନ୍ତି, ତାଙ୍କୁ ଏଇ ଯେଉଁ ଫିଲ୍ଡଟା ଅଛି ଆ ଛଡ଼ା ଆମର କେଉଁଠି ତିନିଟା ୱାର୍ଡ଼ର ଖେଳିବାକୁ ନାହିଁ, ତାଙ୍କୁ ଏତିକି ପରମିସନ୍ ଦିଆଯାଉ, ସେଠି ଖେଳନ୍ତୁ। ନିଶ୍ଚିତ ପିଲାମାନଙ୍କୁ ପଚାରନ୍ତୁ, ମୋତେ କହିବାକୁ ତ ଖରାପ ଲାଗୁଛି, ମୁଁ ଏ ସ୍କୁଲରେ ଏବେ ଗୋଟେ ହାଇମାକ୍ସ ଲାଇଟ୍ ଲଗେଇଛି, ଯେତେ ଡେଭଲପମେଣ୍ଟ କାମ ସେ କେବେ ଧନ୍ୟବାଦ ହିଁ ଦିଅନ୍ତିନି, ତାଙ୍କୁ ବହୁତ ଖରାପ ଲାଗେ ଧନ୍ୟବାଦ। ଆଜି କହିଲେ, ଆରଥର DO ଆସିଥିଲେ, ତାଙ୍କୁ ବୁଝେଇ ଗଲେ, କହିଲେ ଯାହା ସେ ବୁଝେଇ ନାଇଁ ମୋତେ କିଛି କହିନାହାନ୍ତି, ମୁଁ କାହାକୁ ସରି କହିନି, ମାନେ ଏତେ ସେ ଆରୋଗେଣ୍ଟ ଲେଡି, ମୁଁ ତାଙ୍କୁ ମାନେ କ'ଣ ଏଠି କହିବି, ଆଉ ନ କହିବାଟା ହିଁ ମୋତେ ଭଲ, ମାନେ ବେଶୀ କହିଲେ ମୋତେ ଖରାପ ଲାଗୁଛି। ନିଶ୍ଚିତ ପିଲାଙ୍କ ପାଇଁ, ପିଲା ଆଜି କାନ୍ଦିଛନ୍ତି, ପିଲାଙ୍କୁ ଆଉଟ୍ ଫାଉଟ୍ କହିଛନ୍ତି ନା, ଆଉଟ୍ କ'ଣ କହିବେ, ସେ ପିଲା ତାଙ୍କର ବାପା ମା ଭଳିଆ, ସେ ଏଇ ସ୍କୁଲରେ ସେ ପାଠ ପଢ଼ିଛନ୍ତି, ଏଇ ସ୍କୁଲରେ ସେ ଆଜି କେତେ କେତେ ଅଫିସର ସମସ୍ତେ ଅଛନ୍ତି, ସେ କିନ୍ତୁ ଏଭଳି ବ୍ୟବହାର କରିଛନ୍ତି। ମାନେ ପିଲାଙ୍କ ସାଙ୍ଗରେ ମୁଁ ଅଛି, ଯେଉଁ ପର୍ଯ୍ୟନ୍ତ ପିଲାଙ୍କୁ ଖେଳିବା ପାଇଁ, ପିଲାଙ୍କ ପାଠ ସହିତ ଆମ ତାଙ୍କର ତ ପୁଣି କିଛି ଶାରୀରିକ ଅଭିବୃଦ୍ଧି ଦରକାର, ସେଥିପାଇଁ ସେମାନେ ଖେଳକୁଦ କରିବା ପାଇଁ ଏଇ ସ୍କୁଲ ପଡ଼ିଆଟି ଏକମାତ୍ର ତାଙ୍କର ସାହାରା। ଯେଉଁ ପର୍ଯ୍ୟନ୍ତ ସେ ପରମିସନ୍ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିଲି, ଦରକାର ପଡ଼ିଲେ 5 ଦିନ 10 ଦିନ ନା। ଆଉ ଗୋଟେ ଥିଲା ଏ ସ୍କୁଲରେ ଯେଉଁ ବ୍ୟାଚ୍ ହେଉଛି, ଫିଷ୍ଟ ହେଉଛି, ଯେଉଁଗୁଡ଼ାକ ହେଉଛି ତାଙ୍କର ପିକନିକ୍ କରୁଛନ୍ତି, ଯଦି ପରମିସନ୍ ଦିଆଯାଉଛି ସମସ୍ତଙ୍କୁ ଦିଆଯାଉ, ଯଦି ନ ଦିଆଯାଉଛି ପୁରା ବନ୍ଦ କରାଯାଉ। ମୋ କହିବା କଥା, କାଲି କିଏ ମୁଖ୍ୟମନ୍ତ୍ରୀ ଲୋକ, ଆଜି କେଉଁ ଗଭର୍ଣ୍ଣମେଣ୍ଟ ଅଛି, ତାର ସେ ପିଲାଙ୍କୁ ଆଲୁମିନି କହିକି ଆମେ ଦେଇଦେବା, ଅନ୍ୟ ପିଲାମାନେ କ'ଣ ଏଠି ଷ୍ଟୁଡେଣ୍ଟ ନୁହନ୍ତି? ଅନ୍ୟମାନେ କହେ ତମେ ଯାଅ କେଉଁଠି, ଏଇଟା ଗୋଟେ ମାନେ ଗୋଟେ କନ୍ଦଳ ସୃଷ୍ଟି କରିଛି। ମୋ କହିବା କଥା, ଯଦି ଦେଉଛନ୍ତି ସମସ୍ତଙ୍କୁ ଦିଅନ୍ତୁ, ଯଦି ନ ଦେଉଛନ୍ତି ପୁରା ବନ୍ଦ କରନ୍ତୁ।